ସମ୍ଭାବ୍ୟ ବାତ୍ୟା ନେଇ ଓଡ଼ିଶା ପାଇଁ କୌଣସି ସତର୍କ ଚେତାବନୀ ନାହିଁ। ଓଡ଼ିଶା ସହ ଅନ୍ୟ ଉପକୂଳ ରାଜ୍ୟ ପାଇଁ କୌଣସି ୱାର୍ଣ୍ଣିଂ ନାହିଁ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏଥିସହ ବର୍ଷା ଓ ପବନ ନେଇ ମଧ୍ୟ କିଛି ୱାର୍ଣ୍ଣିଂ ନାହିଁ। ତେବେ ଏହା ପଶ୍ଚିମବଙ୍ଗ ଉପକୂଳର କେତେ ନିକଟବର୍ତ୍ତୀ ହେବ ତା ଉପରେ ନଜର ରଖାଯାଇଥିବା କହିଛନ୍ତି ଆଇଏମଡି ଡିଜି। ତେବେ ବାଂଲାଦେଶ ମ୍ୟାଁମାର ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା। ଆଜି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଲି ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 10 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ। 12 ତାରିଖରେ ବାତ୍ୟାର ଗତିପଥ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତିପଥ ବଦଳାଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଗତିପଥ ବଦଳାଇବ। ବାତ୍ୟା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଓ ପୂର୍ବ ମ୍ୟାଁମାର ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଆଶଙ୍କାକୁ ନଜରରେ ରଖିଛି ସ୍ୱତନ୍ତ୍ର ରିଲିଫ କମିଶନର ସମୀକ୍ଷା କରିଛନ୍ତି। ସମୁଦ୍ରରେ ମତ୍ସ୍ୟଜୀବୀଙ୍କର ବୋଟ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଆଶିଷ ମିତ୍ରା। ଡକ୍ଟର ମିତ୍ରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ୟା ପରେ କିଭଳି ରହିବ ଗତିପଥ ଏବଂ କେବେ ଏହା ବାତ୍ୟା ମୁଖାରେ ପରିଣତ ହେବ ଡକ୍ଟର ମିତ୍ରା?
ଯେମିତି ପାଣିପାଗ ବିଭାଗ ସୂଚନା ଦେଇଛି, ସିଷ୍ଟମଟା ଡେଫିନେଟଲି ଷ୍ଟ୍ରଙ୍ଗ ହେବାକୁ ଯାଉଛି ଆଉ 2 ଦିନ ଭିତରେ ସାଇକ୍ଲୋନରେ ପରିଣତ ହେବ। ଆଉ ୟାର ଟ୍ରାକ୍ ବର୍ତ୍ତମାନ ଯାହା ଦେଖାଉଛି ଯେ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ହେଇକି, ଯୋଉଟା ଆପଣ କହିଲେ, ଟୁୱାର୍ଡସ୍ ବାଂଲାଦେଶ ମିଆଁମାର ଆଡ଼କୁ ଯିବ। ତ ଜେନେରାଲି ଫୋରକାଷ୍ଟ ଗୁଡ଼ା ବହୁତ ମଡେଲକୁ ଦେଖି ଦିଆଯାଏ। ତ ସବୁଗୁଡ଼ା ମଡେଲ, ଯୋଉ ଗ୍ଲୋବାଲ ମଡେଲ କହିବୁ, ସେଗୁଡ଼ା ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରୁ ଇଣ୍ଟେନ୍ସିଫାଏ କରିକି ବାଂଲାଦେଶ ମିଆଁମାର ଆଡ଼କୁ ଯାଉଛି। କିନ୍ତୁ ଗୋଟେ ମଡେଲ, ଯେମିତି National Centre for Medium Range Weather Forecasting, ସେଇ ମଡେଲଟା ଟିକେ ଅଲଗା ଦେଖାଉଛି। It's showing ଯେ ତାମିଲନାଡୁ କୋଷ୍ଟ ଆଡ଼କୁ ଆସିବ, ତାପରେ ଆନ୍ଧ୍ର କୋଷ୍ଟ ପାଖାପାଖି ହେଇ, ଓଡ଼ିଶା କୋଷ୍ଟ ପାଖାପାଖି ହେଇ, ଫାଇନାଲି ସେଇ ଦିଗରେ ବାଂଲାଦେଶ ମିଆଁମାର ଆଡ଼କୁ ଯିବ। ତେଣୁ ଟିକେ ଏଇଟା ଅଲଗା ଅଛି କମ୍ପେୟାର ଟୁ ଅଦର ମଡେଲ। ତେଣୁ ଅଧିକାଂଶ ମଡେଲ ଯୋଉ ଦେଖାଉଛି ଯେ କୋଷ୍ଟରୁ ବହୁତ ଦୂରରେ ରହିବ, କିନ୍ତୁ NCMRWF ର ଯୋଉ ଗ୍ଲୋବାଲ ମଡେଲ ଦେଖାଉଛି ଟିକେ କୋଷ୍ଟର ପାଖକୁ ଆସିବ। ଯଦିଓ ୟାର ଇମ୍ପାକ୍ଟ ଓଡ଼ିଶା ଆନ୍ଧ୍ର ଉପରେ ବେଶୀ ରହିବନି, ତଥାପି ତାମିଲନାଡୁରେ ଟିକେ ବର୍ଷା ହବାର ଚାନ୍ସ ଦେଖାଉଛି NCMRWF model.
ଆଜ୍ଞା ଡକ୍ଟର ମିତ୍ରା, ଆପଣ ଯେମିତି କହିଲେ ଯେ ଇଏ ବାତ୍ୟାରେ ପରିଣତ ହେବ, ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ହେଇପାରେ, କ'ଣ କୁହାଯାଇପାରେ ପ୍ରକୃତରେ ଇଣ୍ଟେନ୍ସିଟି କେତେ ରହିବ ଏବଂ ୟାର ପ୍ରଭାବ ଇଏ ଯଦି ବା ବାଂଲାଦେଶ ଏବଂ ପୂର୍ବ ମ୍ୟାଁମାର ଆଡ଼େ ମୁହାଁଇବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି, ଯଦି ଇଏ ଅତି ଭୀଷଣ ବାତ୍ୟାରେ ପରିଣତ ହେବ, ୟାର ପ୍ରଭାବ କିଭଳି ରହିବ ଡକ୍ଟର ମିତ୍ରା?
ନାଇଁ, ଦେଖନ୍ତୁ, ୟାର ପ୍ରଭାବ ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ, ଯୋଉଟାକି ଆମର ଇଣ୍ଡିଆନ କୋଷ୍ଟରୁ ବହୁତ ଦୂରକୁ ଲେଫ୍ଟ ଆଡ଼କୁ ରହୁଛି, ତେଣୁ ଇଣ୍ଡିଆନ କୋଷ୍ଟ ଉପରେ କିଛି ଏଫେକ୍ଟ ନାହିଁ। ଆଉ ମ୍ୟାନମାର ପହଞ୍ଚିଲା ବେଳକୁ, ବାଂଲାଦେଶ ପହଞ୍ଚିଲା ବେଳକୁ ବି ୱିକ୍ ହେଇଯାଉଛି। ତେଣୁ ୟାର ଇମ୍ପାକ୍ଟ ଯାହା ହବ ସମୁଦ୍ରରେ ହବ, ଯେମିତି ସିପିଂ କି ଫିସରିଜ, ସେଗୁଡ଼ାରେ ଇମ୍ପାକ୍ଟ ହବ। କିନ୍ତୁ ଯେମିତି ମୁଁ କହିଲି, ଗୋଟେ ମଡେଲ ଦେଖାଉଛି ତାମିଲନାଡୁ କୋଷ୍ଟ ପାଖକୁ ଆସୁଛି, ଚେନ୍ନାଇ ପାଖକୁ, ତାପରେ ଆନ୍ଧ୍ର କୋଷ୍ଟକୁ ବି ଯାଉଛି। ତେଣୁ ଯଦି ସେଇ ପ୍ରେଡିକ୍ସନଟା ଠିକ ହୁଏ, ଯୋଉଟା କି ଆଉ 2 ଦିନ ଭିତରେ କ୍ଲିୟର ହବ। ବର୍ତ୍ତମାନ ସାଇକ୍ଲୋନ ପ୍ରେଡିକ୍ସନ କ'ଣ ହୁଏ, ପ୍ରଥମେ ଯେତେବେଳେ ଲଘୁଚାପ ଥାଏ, ସେ ସବୁ ପ୍ରେଡିକ୍ସନରେ ଟିକେ ଅନସର୍ଟନିଟି ଥାଏ। ଯେତେବେଳେ ସିଷ୍ଟମଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ, ଯେମିତି ଆଜି 8 ତାରିଖ, 10 ତାରିଖ ବେଳକୁ ଯେତେବେଳେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ, ସେତେବେଳକୁ ପ୍ରେଡିକ୍ସନ ଗୁଡ଼ା ବେଶୀ ସ୍କିଲଫୁଲ, ମାନେ ମୋର ଆକୁରେଟ୍ ହୁଏ। ତେଣୁ ବର୍ତ୍ତମାନ ଅନୁସାରେ ଆମେ କହିପାରିବା ଯେ ବେ ଅଫ୍ ବେଙ୍ଗଲରେ ୱିଣ୍ଡ 70-80 କିଲୋମିଟର ହବ। ତେଣୁ ଡେଫିନେଟଲି ସିପିଂ, ଫିସରିଜକୁ ଏଫେକ୍ଟ କରିବ। ଯେହେତୁ ଏଟା ଇଣ୍ଡିଆନ କୋଷ୍ଟରୁ ଦୂରରେ ଅଛି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ତେଣୁ ଇଟ୍ସ ବେଶୀ ଏଫେକ୍ଟ କରିବନି ଆମର କୋଷ୍ଟାଲ ଏରିଆକୁ। କିନ୍ତୁ ଯେମିତି ଗୋଟେ ମଡେଲ ମୁଁ କହିଲି, ଯୋଉଟା ଆନ୍ଧ୍ର ଓଡ଼ିଶା ପାଖାପାଖି ହେଇଯାଉଛି, ଓଡ଼ିଶାରେ ବି ବର୍ଷା ହବାର ଚାନ୍ସ କମ୍ ଅଛି, କିନ୍ତୁ ୱିଣ୍ଡ 60ରୁ 70 କିଲୋମିଟର ହେଇପାରେ 15, 14, 15 ତାରିଖ ବେଳକୁ।
ଓକେ, ଇଏ ଡକ୍ଟର ମିତ୍ରା, ଯେମିତି ଆଇଏମଡି ତରଫରୁ କୁହାଯାଇଛି ଯେ ବର୍ତ୍ତମାନ ପାଇଁ ଓଡ଼ିଶା କଥା କୁହନ୍ତୁ ବା ଅନ୍ୟ ଉପକୂଳ ରାଜ୍ୟ କଥା କୁହନ୍ତୁ, ସେଭଳି କିଛି ୱାର୍ଣ୍ଣିଂ ନାହିଁ। କିନ୍ତୁ ଆଇଏମଡି ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ଇଏ ଯେଉଁ ବାତ୍ୟା, ଏହା ପଶ୍ଚିମବଙ୍ଗ ଉପକୂଳର କେତେ ନିକଟବର୍ତ୍ତୀ ହେବ ତା ଉପରେ ନଜର ରହିବ। ଯଦି ପଶ୍ଚିମବଙ୍ଗର ଅଧିକ ନିକଟବର୍ତ୍ତୀ ହେଇ ଏହା ଗତି କରିବ, ତାର ଇମ୍ପାକ୍ଟ ପଡ଼ିପାରେ ଡକ୍ଟର ମିତ୍ରା?
ନାଇଁ, ଆଜିକା ଯୋଉ ଫୋରକାଷ୍ଟ ଆମେ ଦେଖୁଥିଲୁ ବିଭିନ୍ନ ମଡେଲରୁ, ମ୍ୟାକ୍ସିମମ୍ ମଡେଲ ସବୁ ସେଣ୍ଟ୍ରାଲ ବେରେ ଦେଖୁଛି, ତାପରେ ୱେଷ୍ଟ ବେଙ୍ଗଲରୁ ବହୁତ ଦୂରରେ ଅଛି।
ବେଶୀ କ୍ରସ୍ କଲା ବେଳକୁ 15 ତାରିଖ ବାଂଲାଦେଶ ଆଉ ମିଆଁମାର ଆଡ଼କୁ ବେଶୀ ଅଛି। ତେଣୁ ୱେଷ୍ଟବେଙ୍ଗଲରୁ ଆଉ ଓଡ଼ିଶାରୁ ବହୁତ ଦୂରରେ ରହିବ ଅଧିକାଂଶ ମଡେଲ। କିନ୍ତୁ ଗୋଟେ ମଡେଲ ଯୋଉଟା ମୁଁ କହୁଥିଲି, ଏନସିଏମଡବ୍ଲ୍ୟୁ ମଡେଲ, ଆଜିକାଲି କ'ଣ ହେଉଛି, ବହୁତ ମଡେଲରେ, ସବୁ ମଡେଲରେ କିଛି ଅନସର୍ଟନିଟି, ଅନିଶ୍ଚିତତା ସେଗୁଡ଼ା ରହୁଛି। ତେଣୁ ଗୋଟେ ମଡେଲ ଦେଖେଇଲେ ବି ଆମେ ସେଟାକୁ ଇଗ୍ନୋର କରିପାରିବାନି। ତେଣୁ ଗୋଟେ ମଡେଲ ଯେମିତି ଦେଖାଉଛି, ଏନସିଏମଡବ୍ଲ୍ୟୁ ମଡେଲ, ଯେ ଟିକେ ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା କୋଷ୍ଟ ପାଖାପାଖି ଯିବ। ଯଦି ସେଇଟା ସତ ହୁଏ, ତାହେଲେ ଓଡ଼ିଶା ଉପରେ ୟାର ୱିଣ୍ଡର ଇମ୍ପାକ୍ଟ ରହିବ 14-15 ତାରିଖ ବେଳକୁ। ତେଣୁ ଯେମିତି ମୁଁ କହିଲି ଯେ ବର୍ତ୍ତମାନ ଲଘୁଚାପ ସିଷ୍ଟମଟା ଲଘୁଚାପ କମ୍ ଇଣ୍ଟେନ୍ସିଟି ଅଛି। ଆଉ ଟିକେ ଡିପ୍ ଡିପ୍ରେସନ୍ ଯେତେବେଳେ ହେଇଯିବ, ସାଇକ୍ଲୋନ୍ ଷ୍ଟ୍ରେଙ୍ଗଥ ହେଇଯିବ, ସେତେବେଳକୁ ପ୍ରେଡିକ୍ସନଟା ଭଲ ହେବ। ତେଣୁ 8 ତାରିଖ, 10 ତାରିଖ ବେଳକୁ ପ୍ରେଡିକ୍ସନ ଆମେ କ୍ଲିୟରଲି କହିପାରିବୁ ଯେ କ'ଣ ହେବାକୁ ଯାଉଛି। ଆଚ୍ଛା, ଏଇଟା ଯୋଉ ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ଦୂରକୁ ଯାଉଛି, ତାର ଗୋଟେ ରିଜନ ହେଉଛି ଆମେ ଦେଖୁଥିଲୁ ଯେ ନର୍ଥ ଇଣ୍ଡିଆରେ ଗତ 2-3 ସପ୍ତାହ ଧରି ଲୋ ପ୍ରେସର କିମ୍ବା ଖୁବ ଥଣ୍ଡା, ଆନାମୋଲସଲି କୋଲ୍ଡ ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ହାଇ ପ୍ରେସର ସେଠିକି ଆସୁଛି ନର୍ଥ ଇଣ୍ଡିଆରେ, ଯାହାଦ୍ୱାରା ଗୋଟେ ଆଣ୍ଟି ସାଇକ୍ଲୋନ୍ ତିଆରି ହେଉଛି ଆଣ୍ଡ ଡେଜର୍ଟରୁ ବହୁତ ଡ୍ରାଏ ହଟ୍ ଏୟାର ସବୁ ଆସୁଛି। ସେଇଟା ସାଇକ୍ଲୋନ୍ ସାଙ୍ଗରେ ବେ ଅଫ୍ ବେଙ୍ଗଲରେ ଇଣ୍ଟରାକ୍ଟ କରିକି ସାଇକ୍ଲୋନ୍ଟାକୁ ୱିକ୍ କରେଇଦେବ ଯେତେବେଳକୁ ୱେଷ୍ଟବେଙ୍ଗଲ କିମ୍ବା ବାଂଲାଦେଶ ପାଖକୁ ଆସିବ। ତେଣୁ ସିଷ୍ଟମଟା ଷ୍ଟ୍ରଙ୍ଗ ହେବାର ଚାନ୍ସ ବେଶୀ ନାହିଁ। ଯଦିଓ ଆମର ଆଉ ଗୋଟେ ଫ୍ୟାକ୍ଟର ଅଛି, ଗୋଟେ ପାରାମିଟର, ତାକୁ ଆମେ କହୁ ଟ୍ରପିକାଲ ସାଇକ୍ଲୋନ୍ ହିଟ୍ ପୋଟେନ୍ସିଆଲ। ସେଇଟା ବହୁତ ଫେଭରେବଲ ଅଛି ଆମର ତାମିଲନାଡୁ, ଆନ୍ଧ୍ରା କୋଷ୍ଟରେ। ଆଉ ଆଗାମୀ 10 ଦିନ ପାଇଁ ସମୁଦ୍ରରେ ସେ ଯୋଉ ଟ୍ରପିକାଲ ସାଇକ୍ଲୋନ୍ ହିଟ୍ ପୋଟେନ୍ସିଆଲ, ମାନେ କେତେ ହିଟ୍ ଅଛି ବେ ଅଫ୍ ବେଙ୍ଗଲରେ, ସେଇଟା ଦେଖାଯାଉଛି it's favourable in Tamil Nadu, Andhra କୋଷ୍ଟରେ। ସେଇଥିପାଇଁ ବୋଧେ ଗୋଟେ ମଡେଲ ଟିକେ ଦେଖାଉଛି ଯେ ଏଟା ବେଶୀ ତାମିଲନାଡୁ ଆଉ ଆନ୍ଧ୍ର କୋଷ୍ଟ ପାଖାପାଖି ଆସୁଛି, ହ୍ୱେରାଜ ବାକି ଗ୍ଲୋବାଲ ମଡେଲ ଗୁଡ଼ା ଦେଖାଉଛି ଯେ ବେ ଅଫ୍ ବେଙ୍ଗଲ ସେଣ୍ଟରରୁ ରହିକି ବାଂଲାଦେଶ, ମିଆଁମାର ଆଡ଼କୁ ପଳେଇବ। ତ ଆଜିକାଲି ମଡେଲର ଯୋଉ ଅନସର୍ଟେନିଟି ଆମେ କହୁ ଫୋରକାଷ୍ଟିଂରେ, ତେଣୁ ଧରନ୍ତୁ ଆପଣଙ୍କ ପାଖରେ 10ଟା ମଡେଲ ଅଛି, ତେଣୁ we should consult all the model। ସବୁ ମଡେଲକୁ ଦେଖିକି ଫୋରକାଷ୍ଟ ଦେଖାଯାଏ। ତେଣୁ ଯୋଉ ଅନସର୍ଟେନିଟି ଗୋଟେ ମଡେଲରୁ ଆଉ ଗୋଟେ ମଡେଲ, ସେଇଟା କମ୍ ହେଇଯାଏ। ତ ମେଜରିଟି ମଡେଲ ଜଣ ବର୍ତ୍ତମାନ ଦେଖାଉଛି ଯେ ବେ ଅଫ୍ ବେଙ୍ଗଲର ସେଣ୍ଟରରେ ହେଇକି ବାଂଲାଦେଶ ଆଉ ମ୍ୟାନମାର ଆଡ଼କୁ ପଳେଇବ। ଯଦିଓ ମୁଁ ଯୋଉଟା କହିଲି ଗୋଟେ ମଡେଲ
ସ୍ପଷ୍ଟ ଚିତ୍ର କେବେ ସୁଦ୍ଧା ଆସିବ ବୋଲି କୁହାଯାଇପାରେ?
ଆଉ 48 ଘଣ୍ଟାରେ ଯେତେବେଳେ ସିଷ୍ଟମଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ, ତାପରେ ସ୍ପଷ୍ଟ ଆମେ ଜାଣିପାରିବୁ ଯେ କୋଉ ଦିଗରେ ୟାର ଟ୍ରାକ୍ ହବ, ଇଣ୍ଟେନ୍ସିଟି କ'ଣ ହବ, କେତେ ୱିଣ୍ଡ ହବ, ରେନଫଲ୍ କୋଉଠି ହବ। ତ ଆଉ 48 ଆୱାର ଭିତରେ ଯେତେବେଳେ ଏଇଟା ଲଘୁଚାପରୁ ଟିକେ ଇଣ୍ଟେନ୍ସିଫାଏ କରିକି ଡିପ୍ ଡିପ୍ରେସନ୍ ହବ, ସେତେବେଳକୁ ଫୋରକାଷ୍ଟ ଆହୁରି ଇମ୍ପ୍ରୁଭ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିତ୍ରା, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଯେମିତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଆଶିଷ ମିତ୍ରା ଆମ ସହିତ ଆଲୋଚନା କରୁଥିଲେ, ଆଉ 48 ଘଣ୍ଟା ସମୟ ଅର୍ଥାତ୍ 10 ତାରିଖ ବେଳକୁ ସ୍ପଷ୍ଟ ହେବ ଯେ ବାତ୍ୟାର ଗତିପଥ କୁଆଡ଼େ ହେବ ଏବଂ ଏହାର ଇଣ୍ଟେନ୍ସିଟି କେତେ ହେବ। କିନ୍ତୁ ଏବେ ସୁଦ୍ଧା ଯାହା ଆକଳନ କରାଯାଇଛି, ଆଇଏମ୍ଡି ତରଫରୁ ଯାହା ଆକଳନ କରାଯାଇଛି, ଓଡ଼ିଶା ବା ଅନ୍ୟ ଉପକୂଳ ରାଜ୍ୟ ପ୍ରତି ସେଭଳି କୌଣସି ୱାର୍ଣ୍ଣିଂ ନାହିଁ। ଏହା ବାଂଲାଦେଶ ଏବଂ ମ୍ୟାମାର ଆଡ଼େ, ପୂର୍ବ ମ୍ୟାମାର ଆଡ଼େ ମୁହାଁଉଛି। ତେବେ 10 ତାରିଖ ସୁଦ୍ଧା ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ ଯେ ଗତିପଥ କ'ଣ ରହୁଛି।